ଜଗନ୍ନାଥ। ଧନୁରାଶି ବିଷୟରେ ଆଲୋଚନା କରିବା। ଡିସେମ୍ବର ମାସରେ ଧନୁରାଶିର କେମିତି ରହିବ ଜୀବନଚର୍ଯ୍ୟା? ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି ଡିସେମ୍ବର ମାସରେ। ଆପଣମାନେ ପ୍ରଥମେ ଆପଣଙ୍କର ଚାର୍ଟ ଦେଖନ୍ତୁ। ସ୍ୱାସ୍ଥ୍ୟ କଥା ଆଲୋଚନା କରିବା। ଲଗ୍ନ ଭାବରେ 9 ଏବଂ ରୋଗ ଭାବ ଷଷ୍ଠ ଘରେ ମଧ୍ୟ 2, ଅର୍ଥାତ୍ ଦୁଇ ଘରର ମାଲିକ ହେଉଛନ୍ତି ବୃହସ୍ପତି ଏବଂ ଶୁକ୍ର। ତ ଆମେ ବି ଦେଖିବା ବୃହସ୍ପତି ଶୁକ୍ର କେଉଁଠି ବସୁଛନ୍ତି। ଆପଣ ଦେଖନ୍ତୁ, ବୃହସ୍ପତି ବକ୍ରି ଆକାରରେ ଅଷ୍ଟମ ଘରେ, ଶୁକ୍ର ମଧ୍ୟ ସେଠି ବସିଛନ୍ତି 12 ଘରେ। ଆପଣ ନିଶ୍ଚିତ ଦେଖିପାରୁଥିବେ 12 ଘରେ ଶୁକ୍ର, ଯେଉଁଠି 8 ଲେଖାଯାଇଛି ଏବଂ ଯେଉଁଠି 4 ଲେଖାଯାଇଛି ସେଇଠି ଗୁ ଲେଖାଯାଇଛି, ଅର୍ଥାତ୍ ବୃହସ୍ପତି। ତ ଆପଣମାନେ ଜାଣିଛନ୍ତି ଷଷ୍ଠ ଘର, ଅଷ୍ଟମ ଘର, ଦ୍ୱାଦଶ ଘର ସର୍ବଦା ନକାରାତ୍ମକ ବୋଲି କୁହାଯାଏ। କିନ୍ତୁ ୟାର ବହୁତ ଅଲଗା କାରଣ ଅଛି, ପଜିଟିଭ୍ ଜିନିଷ ଅଛି। କାରଣ ଷଷ୍ଠମ, ଅଷ୍ଟମ, 12ତମ ଘର ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ସକ୍ସେସଫୁଲ୍ ପିପୁଲ୍ ମାନଙ୍କର ଏଇସବୁ ଘର ବହୁତ କିଛି ଆକ୍ଟିଭ୍ ବନେଇକି ଥାଏ। କିନ୍ତୁ ଆମେ ଯଦି ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ନିଶ୍ଚିତ ଭାବରେ ଧନୁରାଶି ଆପଣମାନେ ସମସ୍ୟା ସମାଧାନ ପାଇଁ ଚାହିଁବେ, ହେଲେ ସମାଧାନ ହେବ ନାହିଁ ସ୍ୱାସ୍ଥ୍ୟକୁ ନେଇ। କାହିଁକି ନା ଏଇ ଯେଉଁ ଗ୍ରହ ଗୋଚର ଏବଂ ବକ୍ରିର ସମସ୍ୟା ଆପଣମାନଙ୍କୁ ଛାତି ଜନିତ, ପେଟ ଜନିତ, ଏସିଡ଼ିଟି, ଚେଷ୍ଟ ଇନଫେକ୍ସନ୍, କୋଲେଷ୍ଟ୍ରଲ୍ ବଢ଼େଇବା, ବ୍ଲଡ଼ ସୁଗାର ବଢ଼େଇବା, ଏସବୁ ନିଶ୍ଚିତ ଭାବରେ ଲିଭର ପ୍ରୋବ୍ଲେମ୍, ଏସବୁ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଥିବ, ଏଇଟା ଆପଣଙ୍କୁ ବଢ଼େଇବ ପୁଣି ଏଇ ମାସରେ। ଯଦି ନଥିବ, ନିଶ୍ଚିତ ଆପଣମାନଙ୍କର ପେଟ ଜନିତ ଗ୍ୟାସ୍, ଏସିଡ଼ିଟି ସମସ୍ୟା ହେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସଜାଗ ହେଇକି ରୁହନ୍ତୁ। ସେହିପରି ଭାବରେ ଆମେ ସେକେଣ୍ଡ ହାଉସ୍ କଥା ଆଲୋଚନା କରିବା, ଧନର କଥା ଆଲୋଚନା କରିବା, ସମ୍ପଦର କଥା ଆଲୋଚନା କରିବା, ରୋଜଗାରର କଥା ଆଲୋଚନା କରିବା। ଧନର ଘର ସେକେଣ୍ଡ ହାଉସ୍, ଦ୍ୱିତୀୟ ଘର, ଯେଉଁଠି ଦେଖାଯାଇଛି 10। ତ ଦଶମ ରାଶିର ମାଲିକ, ଦଶମ ରାଶିର ଆଧିପତ୍ୟ ଯିଏ କରୁଛନ୍ତି ଶନିଦେବ। ଶନିଦେବ ଅଛନ୍ତି ଦେଖନ୍ତୁ, ଯେଉଁଠି 12 ଲେଖାଯାଇଛି ଚତୁର୍ଥ ଘରେ, ଚତୁର୍ଥ ଘରେ ଶନିଦେବ ବହୁତ ଭଲ ହେଇଥାନ୍ତି। ହେଲେ ଏଇଠି ଯେହେତୁ ଶନିଦେବ ଚନ୍ଦ୍ରଙ୍କ ସାଥିରେ ଅଛନ୍ତି, ବହୁତ ଭଲ ହେଇଥାନ୍ତି। ମାନେ କିଛି କିଛି ଜାଗାରେ ବହୁତ କିଛି କାରଣ ଅଛି, ସେ କଥା ଆମେ ଆଲୋଚନା କରିବା ନାହିଁ। ଆମେ ଏଇ ଧନୁରାଶିର କଥା ଆଲୋଚନା କରିବା। ଚନ୍ଦ୍ର ଶନିର ଜ୍ୟୋତି ଅଛି, ତେଣୁ ଆପଣମାନେ ଏଠି ବିଷ ଯୋଗର ସ୍ଥାପନାରେ ଶିକାର ହେଉଛନ୍ତି। ତ ଧନଜନିତ ମଧ୍ୟ ସମସ୍ୟା ଦେଖାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିଲା, ଏବେ ଧନଜନିତ ସମସ୍ୟା ଦେଖାଯାଉଥିଲା। ହାରାହାରି ଭାବରେ କହିବାକୁ ଗଲେ ଆପଣ ମାନସିକ ଭାବରେ ଭାରସାମ୍ୟ ହରାଇବେ। ଟଙ୍କା ଅର୍ଥକୁ ନେଇକି ଆପଣ ସର୍ବଦା ଚିନ୍ତିତ ରହିବେ। ଧନୁରାଶି, ନିଶ୍ଚିତ ଭାବରେ ଏ ମାସ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ସର୍ବଦା ଚିନ୍ତା କରିବାକୁ ପଡ଼ିବ। ଚନ୍ଦ୍ର ଆଉ ଶନି ତାଙ୍କର ଯେଉଁ ଶତ୍ରୁତା ବଜାୟ ରଖନ୍ତି, ତ ତେଣୁକରି ଆପଣମାନେ ଅର୍ଥ ପାଇଁ ଏଠି ନିଶ୍ଚିତ ଭାବରେ ପ୍ରୟାସ କରିବେ, ବହୁତ ପ୍ରୟାସ କରିବେ। ଆଉ ଗୋଟେ କଥା, ଆପଣ ଆଧ୍ୟାତ୍ମିକ ମାର୍ଗକୁ ମଧ୍ୟ ଯାଇପାରନ୍ତି। ପରିବାର କଥା ଆଲୋଚନା କରିବା। ଦେଖନ୍ତୁ, ପରିବାର ଭାଗ ଚତୁର୍ଥ ଭାଗ, ଚତୁର୍ଥ ଭାଗରେ ସେଇ ଚନ୍ଦ୍ର ଶନିଙ୍କର ଜ୍ୟୋତି, ଯେଉଁଠି 12 ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ଚାର୍ଟରେ ଚନ୍ଦ୍ର ଆଉ ଶନି ସେଠି ଅଛନ୍ତି, ଜ୍ୟୋତି କରିଛନ୍ତି ଏବଂ 12 ଭାବ ରାଶି ସ୍ୱାମୀ ବୃହସ୍ପତି ମଧ୍ୟ ଅଷ୍ଟମ ଘରେ ଅଛନ୍ତି। ତ ଆପଣଙ୍କ ଘରେ ଯଦି କୌଣସି ବୃଦ୍ଧ ବ୍ୟକ୍ତି, ଆପଣଙ୍କ ମାତା ପିତା, ଆପଣଙ୍କ ଜେଜେବାପା, ଆପଣଙ୍କ ଜେଜେମା, ଘରେ ଯଦି କୌଣସି ପଶୁ ବି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି ସ୍ୱାସ୍ଥ୍ୟ ଖରାପ ହେଇପାରେ। ନିଶ୍ଚିତ ଭାବରେ 100% ସତ୍ୟ। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏଇ ମାସରେ ଆପଣଙ୍କ ପରିବାରରେ ସ୍ୱାସ୍ଥ୍ୟଜନିତ ସମସ୍ୟା, ଆପଣଙ୍କର ବି ସ୍ୱାସ୍ଥ୍ୟଜନିତ ସମସ୍ୟା, ଅର୍ଥଜନିତ ସମସ୍ୟା ଲାଗି ରହିବ। ହେଲେ ଆଉ ଗୋଟେ କଥା, ପଞ୍ଚମ ଭାଗ କଥା ଆଲୋଚନା କରିବା, ପ୍ରେମର ଭାଗ କଥା ଆଲୋଚନା କରିବା, ସନ୍ତାନ ଭାଗ କଥା ଆଲୋଚନା କରିବା। ସନ୍ତାନ ଭାଗରେ 1 ଲେଖାଯାଇଛି। ଦେଖନ୍ତୁ, ପଞ୍ଚମ ଭାଗ, ପଞ୍ଚମ ଭାଗରେ 1 ଲେଖାଯାଇଛି, ଅର୍ଥାତ୍ ମଙ୍ଗଳ ରାଶି ସ୍ୱାମୀ। ମଙ୍ଗଳ ରାଶି ସ୍ୱାମୀ ଏଇଠି କ'ଣ କରିବେ ନା ଆପଣଙ୍କ ସନ୍ତାନକୁ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଜୟ କରିବେ। ଆପଣଙ୍କର ସନ୍ତାନ ନିଶ୍ଚିତ ଭାବରେ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବ। ମଙ୍ଗଳ ନିଶ୍ଚିତ ଭାବରେ ଶୁଭ କର୍ମ, ଶୁଭ ଫଳ ପ୍ରଦାନ କରୁଛନ୍ତି। ପ୍ରେମରେ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ଏଠି ମଙ୍ଗଳ ଆପଣଙ୍କ ପାଇଁ ବହୁତ ଶୁଭ, ବହୁତ ଶୁଭ ଲାଭ ଏବଂ ବହୁତ ପରିଗଣିତ କାର୍ଯ୍ୟରେ ଲିପ୍ତ କରେଇ ଆପଣମାନଙ୍କୁ ଉତ୍ତୀର୍ଣ୍ଣ କରେଇବା ଯାହା ଦେଖାଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି କୁହାଯାଉଛି, ଆପଣଙ୍କୁ 1ରୁ 20 ତାରିଖ ମଧ୍ୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକିନା ଆପଣଙ୍କର ଶତ୍ରୁ ନିଶ୍ଚିତ ଭାବରେ ଆର୍ଶ୍ୱ ପାର୍ଶ୍ୱ ଚାରିପାର୍ଶ୍ୱରେ ଆପଣଙ୍କର ଘେରି ରହିବେ। ଦେଖିବେ ଏ ମାସରେ ଆପଣଙ୍କ ପଛରେ ଚୁଗୁଲିଆମି କରିବାକୁ ସେମାନେ ପଛିବେ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆପଣଙ୍କର ଶତ୍ରୁ ଆପଣମାନଙ୍କର କଥା ଯାଇ ଆପଣମାନଙ୍କର ବସ୍ ହଉ, ଆପଣଙ୍କ ଉପରିସ୍ଥ କର୍ମଚାରୀ ହେଉ, ସେମାନଙ୍କୁ ଜଣେଇବେ। ଆପଣଙ୍କ ନାଁରେ ମିଛ ସତ କହି ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ଯେଉଁଥିରେ ଆପଣ ସ୍ୱୀକାର ହେବେ ମଧ୍ୟ। ଯଦି ଏଇ ମାସରେ ଆପଣମାନଙ୍କୁ ଚାକିରି ଜନିତ କିଛି ବି ଅଫର୍ ଆସୁଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ଟ୍ରାପ୍ ହେଇପାରେ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଆପଣଙ୍କୁ ଯଦି ଏଇ ମାସରେ କିଏ କହିବ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦିଅ, ମୋତେ ଚାକିରି ଆପଣଙ୍କୁ ମୁଁ କରିଦେବି, ନିଶ୍ଚିତ ଭାବରେ ଏ କଥାକୁ ଆପଣ ଆଭଏଡ଼ କରିବେ। ଏଇ ମାସରେ ଆପଣ ଗୋଟେ ପ୍ରକାର ଟ୍ରାପ୍ରେ ସ୍ୱୀକାର ହେଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଏଇଠି କୁହାଯାଉଛି, ପାର୍ଟନରଙ୍କ କଥା। ଯଦି ଆପଣଙ୍କର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ପାଇବା, ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ବହୁତ ବଢ଼ିଆ ହେବ। କାହିଁକିନା ବୁଧ ଏଇଠି ବସିଛନ୍ତି ଏବଂ ବୁଧ ଯେହେତୁ ରାଶି ସ୍ୱାମୀ ବୁଧ ମଧ୍ୟ ଆପଣଙ୍କର 11ତମ ଘରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ପାର୍ଟନର ଯଦି ଆଗରୁ ଆପଣଙ୍କ ଉପରେ ରାଗୁଥିବ, ନିଶ୍ଚିତ ଭାବରେ ସୁଧାରିବ। ଆପଣଙ୍କ ପତି ପତ୍ନୀଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ଚାଲିଥିବ, ଖରାପ କିଛି ଯଦି ଚାଲିଥିବ, କନେକ୍ସନ୍ ଅତି କମ୍ ସେ କମ୍ ବି ଆପଣଙ୍କ ପାଖରେ ଥିବ, ଏଇ ମାସରେ ଆପଣମାନଙ୍କର ପ୍ରେମ ସମ୍ପର୍କ ନିଶ୍ଚିତ ଘନୀଭୂତ, ନିଶ୍ଚିତ ଦୃଢ଼ୀଭୂତ ହେବ। ଏଇଟା ଦେଖାଯାଉଛି ଆପଣମାନଙ୍କର ଧନୁରାଶିର କୁଣ୍ଡଳୀରେ। ଆପଣମାନେ ବହୁତ କିଛି ପ୍ଲେସେସ୍, ଲାଇକ୍ ବହୁତ କିଛି ନୂଆ ନୂଆ ଜାଗା ବୁଲିବାକୁ ମଧ୍ୟ ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭାବରେ ଅପୂର୍ବ ସମ୍ପର୍କ, ଅପୂର୍ବ ସମୟ, ଅପୂର୍ବ ମୁହୂର୍ତ୍ତର ବର୍ଣ୍ଣନା ଆଗକୁ ହେବାକୁ ଯାଉଛି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ। କିନ୍ତୁ ସର୍ବଦା ଗୋଟେ କଥା କୁହାଯାଉଛି, କର୍ମ ଆଗରେ ସବୁ ଫିକା। ସେଇଥିପାଇଁ ଦଶମ ହାଉସ୍ରେ ଆପଣଙ୍କର ଦେଖନ୍ତୁ ଷଷ୍ଠ ରାଶି ଅର୍ଥାତ୍ ବୁଧ, ବୁଧ ପୁଣି ବସିଛନ୍ତି 11ତମ ରାଶିରେ। ତ ଆମେ ଯଦି ଆପଣଙ୍କର ଜବ୍ କଥା, କ୍ୟାରିୟର କଥା, ଅର୍ଥ ପ୍ରାପ୍ତିର କଥା ଅନ୍ୟ ମାଧ୍ୟମରେ ବି ଆଲୋଚନା କରିବା, ଆପଣ ଯଦି ଠିକ୍ଠାକ୍ କର୍ମ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ଲାଭାଧିପତି ବୁଧ ଏଇଠି ଅଛନ୍ତି। ଏପଟେ ବୁଧ ଦଶମ ରାଶି ମଧ୍ୟ। ତ ଦଶମ ରାଶିରେ ଷଷ୍ଠ ଯେଉଁ ରାଶି ଲେଖାଯାଇଛି, ଆପଣ ଦେଖନ୍ତୁ ଦଶମ ଘରେ 6 ଲେଖାଯାଇଛି, 6 ରାଶିରେ ସ୍ୱାମୀ ବୁଧ, ନର୍ମାଲ ଲଜିକ୍। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଲାଭ ହେବ। କିନ୍ତୁ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥଗତ ସମସ୍ୟା ଦେଖାଯିବ ଏବଂ ବ୍ୟୟ ବି ଅଛି। କିନ୍ତୁ ଆପଣମାନେ ଯଦି କର୍ମ କରିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଫଳ ଡବଲ ହୋଇପାରିବ। ଯଦି ଆପଣମାନେ ବୁଧକୁ ଆକ୍ଟିଭ କରିବେ, ବୁଧକୁ ଆକ୍ଟିଭ କରିବା ପାଇଁ କ'ଣ କରିବେ? ଓಂ ବ୍ରାଂ ବ୍ରିଂ ବ୍ରୌ ସହ ବୁଧେ ନମ, ନିଶ୍ଚିତ ଭାବରେ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଶନିଦେବଙ୍କର ମଧ୍ୟ ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ରଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ସଂ ଶନିଶ୍ଚରା ନମ, ଓಂ ପ୍ରାଂ ପ୍ରିଂ ପ୍ରୌ ସହ ଶନିଶ୍ଚରା ନମ, ଓಂ ସାଂ ସିଂ ସୌ ସଂ ଚନ୍ଦ୍ରମେଶ ନମ, ନିଶ୍ଚିତ ଭାବରେ ଜପ କରନ୍ତୁ। ତତ୍ସହିତ ଭଗବାନ ମହାଦେବଙ୍କର ଆରାଧନା କରିବେ, ଜମା ବିଳମ୍ବ କରନ୍ତୁନି। ମହାଦେବଙ୍କ ନାଁ ନେଲେ ଆପଣମାନେ ଦେଖିବେ ସବୁକିଛି ଗ୍ରହରିଷ୍ଟ ଖଣ୍ଡନ ହେଇପାରେ। ଆପଣଙ୍କର ଯାହା କୁଣ୍ଡଳୀ କହୁଛି, ନିଶ୍ଚିତ ଭାବରେ ଆପଣମାନେ ବୃହସ୍ପତିଙ୍କ ରାଶି, ବୃହସ୍ପତି ଯେହେତୁ ଆପଣମାନଙ୍କର ଅଷ୍ଟମ ଘରେ ଅଛନ୍ତି ଏବଂ ବୃହସ୍ପତି ଲଗ୍ନରେ ମଧ୍ୟ ରାଶିଧିପତି ଅଛନ୍ତି, ନିଶ୍ଚିତ ଭାବରେ ମହାଦେବକୁ ପୂଜା କରନ୍ତୁ, ସବୁକିଛି ଦୂର ହେଇଯିବ। ଜୟ ଜଗନ୍ନାଥ।